ଧୁମାଭଟା ବୀଣାପାଣି କଲେଜର ପ୍ରିନ୍ସିପାଲ ମନମୁଖୀ ଟଙ୍କା ଆଦାୟରେ ଛାତ୍ରଛାତ୍ରୀଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ଧୁମାଭଟା ବୀଣାପାଣି କଲେଜ ସମ୍ମୁଖରେ କଲେଜ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। କଲେଜର ପ୍ରିନ୍ସିପାଲ ନିଜ ମନ ମୁତାବକ ଫିଜ୍ ଟଙ୍କା ବୃଦ୍ଧି କରି ଆଦାୟ କରୁଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। କଲେଜର ବସ୍ରେ ଛାତ୍ରଛାତ୍ରୀମାନେ ଯିବା ଆସିବା କରୁନାହାନ୍ତି, ତଥାପି ବସ୍ ଭଡ଼ା ଆଦାୟ କରାଯାଉଛି। ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ଦିଆଯାଉନାହିଁ, କିନ୍ତୁ ଟ୍ୟୁସନ୍ ଫିଜ୍ ନେଉଛନ୍ତି ଓ ନାମଲେଖା ପାଇଁ ଅଧିକା ଟଙ୍କା ନେଉଛନ୍ତି। ଏହିସବୁ ଫିଜ୍କୁ ମନଇଚ୍ଛା ନେଉଥିବାରୁ ଆଜି କଲେଜ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଓ ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି। ଏନେଇ ପ୍ରିନ୍ସିପାଲର ପ୍ରତିକ୍ରିୟା ମିଳିନାହିଁ।
ସାର୍, ଆପଣଙ୍କର ପରିଚୟ?
ମୁଇଁ ଧବଳେଶ୍ୱର ବୁଡ଼େକା, ଏ କଲେଜର ଛାତ୍ରୀ ଏକା। ମୁଇଁ ବ୍ୟାକ୍ କରିଛେ, ଫିର୍ ବି ମୁଇଁ ଷ୍ଟ୍ରାଇକ୍ରେ ଆସିଛେ। ଏଇଟା ଏଥିଲାଗି ଷ୍ଟ୍ରାଇକ୍ ଅଛି, ପଇସା କମ୍ କରବାର କଥା, ଗରମ କରାଯାଉ ଆର୍ ପ୍ରିନ୍ସିପାଲ ଚେଞ୍ଜ କରାଯାଉ। ବହୁତ ଅନ୍ୟାୟ ହେଇଗଲାନ କଲେଜରେ। ଆରୁ ତାର ପିଲା ଆସୁଛେ, ଖାଲି କଲେଜରେ ଟୋକାଲ ମାନଙ୍କୁ ବୁଲଉଛେ। ଆରୁ ଅଲଗା ଲୋକ ଯଦି କେନେ ଗୋଟେ ବସିଥିଲେ ସେଟାକେ କହୁଛେ। କାଲି ଆମେ କମ୍ପ୍ଲେନ୍ କଲୁ ଯେତେବେଳେ ତାହାକେ ପଚରାନୁ, ସେତେବେଳେ ସେ କହିଲା କି ତୋର ବୁଆର କଲେଜ କା କହିଲା ଯେ ଆମେ କହିନୁ ତୋର ବୁଆର କଲେଜ, ତୁଇ ଏନ୍ତା କରବୁ କା କହିନୁ ଆମେ ଯେତେବେଳେ ତୁଇ କିଏ ଯେ କହିବୁ ବୋଇଲା ଆମକୁ। ଆମେ ସେଥିଲାଗି ତ ଷ୍ଟ୍ରାଇକ୍ କରୁଛୁ ଆଜି।
ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ report, smile TV news live.